ଦରିଦ୍ର ନାରାୟଣ ସରକାରୀ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ଉଦ୍ଘାଟିତ ହୋଇଯାଇଛି। ଜୁବୁଲି କମିଟି ସଭାପତି ଡକ୍ଟର ରତିକାନ୍ତ ବଳାଳଙ୍କ ସଂଯୋଜନାରେ ଗତକାଲି ସକାଳ 8ଟାରୁ ମା ହରଚଣ୍ଡୀଙ୍କଠାରେ ଦୀପ ପ୍ରଜ୍ୱଳନ କରାଯିବା ପରେ ଏକ ମଶାଲ ଶୋଭାଯାତ୍ରା ବାହାରି ଅଳତି ବେଲସୁନ୍ଦରୀ ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ସାଂସ୍କୃତିକ ମଣ୍ଡପ ନିକଟରେ ଜୁବୁଲି ପତାକା ଉତ୍ତୋଳନ କରାଯାଇଥିଲା ଏବଂ ମଧ୍ୟାହ୍ନ ସମୟରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ବିବେକାନନ୍ଦ ମଣ୍ଡପଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଉଦ୍ଘାଟକ ଭାବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମୁଖ୍ୟ ବକ୍ତା ଭାବେ ନେତାଜୀ ଅଭିନନ୍ଦନ, ମୁଖ୍ୟ ଅତିଥି ରୂପେ ବାଚସ୍ପତି ସୁରମା ପାଢ଼ୀ, ବରେଣ୍ୟ ଅତିଥି ଭାବେ ବିଧାୟିକା ସୁକେଶୀ ଓରାମ, ବିଧାୟକ ବଦ୍ରି ନାରାୟଣ ପାତ୍ର ଏବଂ ସ୍ୱତନ୍ତ୍ର ଅତିଥି ଭାବେ ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ଏବଂ 70 ବର୍ଷ ଧରି ଏହି ବିଦ୍ୟାଳୟ କେଉଁଝର ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଆସିଛି ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ।
ଯେଉଁମାନେ ଏ ବିଦ୍ୟାଳୟକୁ ତାଙ୍କର ରକ୍ତ ଦାନ କରି, ଶ୍ରମ ଦାନ କରି ବିଦ୍ୟାଳୟକୁ ଆଜି 70 ବର୍ଷରେ ପଦାର୍ପଣ କରିଛନ୍ତି। ଏ ବିଦ୍ୟାଳୟ ବହୁ ଯୋଗ୍ୟ ସନ୍ତାନଙ୍କୁ ଜନ୍ମ ଦେଇଛି। ଏ ବିଦ୍ୟାପୀଠ ଆଜି ଗର୍ବର ସହିତ ପାଳନ କରୁଛି ତାର ପ୍ଲାଟିନମ୍ ଜୁବଲି।
ଯେଉଁ ଉଦ୍ୟମ କରିଛନ୍ତି ଏକ ଅନୁଷ୍ଠାନ ଗଢ଼ିବା ପାଇଁ, ସ୍ୱେଦ ରକ୍ତ ଦେଇକରି ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି, ଆଜି ବି ସେଇ ଭାବନା ପୁରାତନ ଛାତ୍ରମାନଙ୍କ ପାଖରେ ଦେଖିବାକୁ ପାଇଲି ଏବଂ ବର୍ତ୍ତମାନର ଶିକ୍ଷକ କର୍ମଚାରୀ ସମସ୍ତଙ୍କ ପାଖରେ ମଧ୍ୟ ସେଭଳି ଭାବନା ଦେଖିଲି, ଯାହାକି ଅଞ୍ଚଳରେ ଏଇ ଅନୁଷ୍ଠାନ ମାଧ୍ୟମରେ ପିଲାମାନଙ୍କର ବିଦ୍ୟାଦାନର ପ୍ରଣାଳୀ ଆଧାରରେ ଉତ୍ତୀର୍ଣ୍ଣ ହାର ଶ୍ରେଷ୍ଠ, ଅନ୍ୟମାନଙ୍କ ତୁଳନାରେ ଶ୍ରେଷ୍ଠ ହେଇପାରିଛି।
ଆମ ଅଞ୍ଚଳର ପ୍ରତିଷ୍ଠିତ ହାଇସ୍କୁଲ, ସରକାରୀ ହାଇସ୍କୁଲ ଡିଏନ୍ ସରକାରୀ ବିଦ୍ୟାପୀଠ ଆଜି 75 ବର୍ଷ ପୂରଣ କରୁଛି, 70 ବର୍ଷ ପୂରଣ କରୁଛି। ତାର ଜୁବଲି ଫଙ୍କସନ୍ ହେଉଛି। ଏ ପ୍ରତିଷ୍ଠିତ ସ୍କୁଲ ଯେଭଳି ଭାବରେ ପ୍ରତିଷ୍ଠା ଲାଭ କରିଛି, ବହୁ ପ୍ରତିଯୋଗିତା ଲୋକମାନଙ୍କର, ବିଦ୍ୱାନ ଲୋକଙ୍କର ଯେଭଳି ଅବଦାନ ରହିଛି, ଏ ସ୍କୁଲ ଯେଭଳି ଭାବରେ ଗଢ଼ିକିରି ଆଜି ଏହି ସ୍ତରକୁ ପହଞ୍ଚି ବହୁ କୃତି ଛାତ୍ର ତିଆରି କରିଛି। ସାରା ଓଡ଼ିଶା ବ୍ୟାପିକି ରହିଛନ୍ତି ସେ ଛାତ୍ରଛାତ୍ରୀମାନେ। ତେଣୁ ଆଜି ଏଟାକୁ ପାଳନ କରୁଛନ୍ତି, ଆନନ୍ଦର ସହ ପାଳନ କରୁଛନ୍ତି। ସମସ୍ତେ ଏଠି ଯୋଗଦାନ କରିଛନ୍ତି।
ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିବା ସହ ତାଙ୍କ ଘରେ ଅଭିଭାବକଙ୍କ ସହ ମଧ୍ୟ ପାଠ ପଢ଼ିଲେ ନିଶ୍ଚିନ୍ତ ସଫଳ ହେବେ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ, ସେ ପ୍ରକାର ଆଶା କରୁଛି। ଏଠିକାର ଲୋକମାନେ ମଧ୍ୟ ବହୁତ ବଢ଼ିଆ ସହଯୋଗ କରୁଛନ୍ତି। ଆଲୁମିନି ଆସୋସିଏସନ୍ ମଧ୍ୟ ବହୁତ ବଢ଼ିଆ କାମ କରୁଛନ୍ତି। ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ତେବେ ଏହି ଅବସରରେ ଆମ ବିଦ୍ୟାଳୟ ଶୀର୍ଷକ ଏକ ସଙ୍ଗୀତ ଅତିଥିଙ୍କ ଗହଣରେ ଉନ୍ମୋଚନ ହୋଇଥିଲା। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବର୍ଣ୍ଣାଳୀ ହୋତା ଏବଂ ଟିମ୍ ମେଲୋଡି ପରିବେଷଣ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକ ଉପସ୍ଥିତ ରହି ଏହି ମନୋରଞ୍ଜନ କାର୍ଯ୍ୟକ୍ରମର ଭରପୁର ଫାଇଦା ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।